ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ କାଲି ଭାଇଜାନଙ୍କର ଗୋଟେ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଯାଇଛି ବର୍ତ୍ତମାନ ପାଇଁ। ଏଇ ଶୁଭ ମୁହୂର୍ତ୍ତରେ ଯେଉଁ ଫିଲ୍ମର ନାଁଟା ଆନାଉନ୍ସ କରାଗଲା ଶ୍ରୀକ୍ଷେତ୍ର ପୁରୀରେ, ଯାହା ନାମ ରହିଛି ଚାରିଧାମ। ସେଇ ଚାରିଧାମରେ ଯେଉଁ ଫିଲ୍ମ କରାହେଉଛି, ବର୍ତ୍ତମାନ ସୁଦ୍ଧା ହିରୋଇନର ନାଁ ଆମେ ଜାଣିପାରୁନା। କିନ୍ତୁ ଆପଣମାନଙ୍କୁ କହିବି ଯେ ଜଗା ହାତରେ ପଘାରେ ଦୁଇ ଜଣ ହିରୋଇନ୍ ଥିଲେ, ଝିଲିକ ଥିଲେ, ଆଉ ଥିଲେ ଆମର ଏଲିନା ସାମନ୍ତରାୟ ଥିଲେ। ଏ ଦୁଇ ଜଣ ହିରୋଇନଙ୍କ ଭିତରୁ ବର୍ତ୍ତମାନ ଏଲିନା ବର୍ତ୍ତମାନ ପାଇଁ ଏଥିରେ ଏଣ୍ଟ୍ରି କରିବେ କି ନାହିଁ, ମୁଁ ସେ ବିଷୟରେ କହିବି। ତାର ଆଉ ଗୋଟେ କଥା ହେଉଛି, ଏଲିନା କରିବା ଠିକ୍ ନା ବାହାରୁ ଆଣିବା ଦରକାର ନା ଏଥିରେ ହିରୋଇନ୍ ହେବା ଦରକାର ନାହିଁ, ଯେହେତୁ ଏଇଟା ଧର୍ମ ସମ୍ବନ୍ଧୀୟ। ତାର କିଛି କମେଣ୍ଟ ଥିଲା, ଭାଇ ରାବଣ ଫିଲ୍ମ ଆସିଥାନ୍ତା, ରାବଣ ଫିଲ୍ମ ଉପରେ କ'ଣ କିଛି ଅଛି କି, କିଛି ନ୍ୟୁଜ୍ ଅଛି ନା ନାହିଁ? ଦେଖନ୍ତୁ, ରାବଣ ହେଉଛି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଫିଲ୍ମ, ଗୋଟେ ବହୁତ ବଡ଼ ଫିଲ୍ମଟେ, ବଜେଟର ଫିଲ୍ମଟା। ତେଣୁକରି ଆମେ କହିବା ଯେ ରାବଣ ଫିଲ୍ମ କେତେ ଜଣ କହୁଛନ୍ତି ଏଇଟା କ୍ୟାନସଲ୍ ହେଇଗଲା, ସେଥିପାଇଁ ଚାରିଧାମ ଆସୁଛି। ଦେଖନ୍ତୁ, ରାବଣ ଫିଲ୍ମ କ୍ୟାନସଲ୍ ହେଇନି। ଅବଶ୍ୟ ତା ଡେଟ୍, ରିଲିଜ୍ ଡେଟ୍ଟା କ୍ୟାନସଲ୍ ହେଇଥାଇପାରେ, କିନ୍ତୁ ଦଶହରାରେ ବର୍ତ୍ତମାନ ଲୋକମାନେ ଚାରିଧାମ ଦେଖିବା ପାଇଁ ଯାଉଛନ୍ତି। ତା ସହିତ କଟକ 2019 ଆସୁଛି, ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି। ସେପଟେ ବାବୁସାନଙ୍କର ଆସୁଛି, ମିଶନ ଅକ୍ସିଜେନ୍ ଆସୁଛି ଦଶହରାରେ। ସେଥିରେ ପୁଣି ଆଉ ଗୋଟେ ଫିଲ୍ମ ଆସୁଛି, ଦ ବସ୍ ଆସୁଛି, ବର୍ଷା ପ୍ରିୟଦର୍ଶିନୀଙ୍କର ଆସୁଛି। ତେଣୁକରି ଏଇଟା ସବୁ ହାଇ ବଜେଟର ଫିଲ୍ମ ଗୁଡ଼ା ସବୁ ଆସୁଛି, ବହୁତ ବଡ଼ ବଡ଼ ଫିଲ୍ମ ଆସୁଛି। ତା ଭିତରେ ଆମକୁ ଯେ ଗୋଟେ ବଡ଼ ଡାଉଟ୍ ଲାଗୁଛି, ଯଦି ଚାରୋଟି ଫିଲ୍ମ ଯଦି ଦଶହରା ରିଲିଜ୍ ହେଉଛି, ତାହେଲେ ଗୋଟେ ବଡ଼ କଥା ହେଉଛି, ଆମର ତ ହଲ୍ ସଂଖ୍ୟା ତ ବର୍ତ୍ତମାନ ପାଇଁ କମ୍ ଅଛି ଓଡ଼ିଶାରେ। ବର୍ତ୍ତମାନ 20ଟା 25ଟା ଲେଖା ହଲ୍ରେ ପଡ଼ିଲେ ସବୁ ଫିଲ୍ମ ଗୁଡ଼ାକ ନିଜର ଯେତିକି ଟଙ୍କା ଖର୍ଚ୍ଚ ହେବ, ବଜେଟ୍ ଯେତିକି ରହିବ, ସବୁ ଫିଲ୍ମର ପଇସା ମାନେ ଆଦାୟ ହେଇପାରିବ ତ? ଲାଭ କଥା ସେଣିକି କୁଆଡ଼େ ଯାଉଛି? 25ଟା ଲେଖା ହଲ୍ରେ ଚାରୋଟି ଫିଲ୍ମ ପଡ଼ିବ। ବର୍ତ୍ତମାନ କହୁଛି ଇକ୍ୱାଲି ଭାବରେ କରାଯାଉଛି। ସେଥିପାଇଁ ଆମେ କହିବା ପାଇଁ ଗଲେ କାହାକୁ ଅଧିକ ହଲ୍ ମିଳିବ, କାହାକୁ କମ୍ ହଲ୍ ମିଳିବ, ସେଥିରେ କିଛି ନାହିଁ। ମେନ୍ କଥା ହେଉଛି ମୁଭିର କଣ୍ଟେଣ୍ଟଟା କ'ଣ ରହୁଛି, କାହା ଉପରେ ରହୁଛି। ଦେଖନ୍ତୁ, ମେନ୍ କଥା ହେଉଛି ମାନେ ଭଗବାନଙ୍କ ଉପରେ ଫିଲ୍ମ ଯଦି କରାଯାଉଛି, ତା ଦେହରେ ନିହାତି ଭଗବାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏଇଟା ଭଲ ରହିବା ଦରକାର, ତାଙ୍କର ମହିମା ଦେଖିବା ଦରକାର। ତେଣୁକରି ଭଗବାନଙ୍କୁ ଯଦି ଆମେ ବିକଳାଙ୍ଗ ବନେଇବା, ଫିଲ୍ମଟା ଏତେ ସକ୍ସେସ୍ ହେବ ନା। ତେଣୁକରି ଯେହେତୁ ଧର୍ମ ସମ୍ବନ୍ଧୀୟ ଆସୁଛି, ଅନୁଭବ ମହାନ୍ତିଙ୍କର 2000 ମାନେ ବର୍ତ୍ତମାନ ପାଇଁ 2023ରେ ରିଲିଜ୍ ହେବ। ବର୍ତ୍ତମାନ ପାଇଁ ଲଭ୍ ଇନ୍ ଲଣ୍ଡନର ଗୋଟା ବହୁତ ବଡ଼ ସକ୍ସେସ୍, ଗୋଟା ମାନେ ବହୁତ ବଡ଼ ସକ୍ସେସ୍ କହିଲେ ମାନେ ଅଲ୍ ଟାଇମ୍ ବ୍ଲକବାଷ୍ଟର ମୁଭି ହେଇଗଲା ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନ। ବହୁତ ବଡ଼ ସଫଳତା ପରେ ତାପସ ସରକାର ଚିନ୍ତା କଲେ ଅନୁଭବ ନେଇକିନା ଆଉ ଗୋଟେ ପ୍ରୋଜେକ୍ଟ କରିବା। ସେଥିପାଇଁ ଚାରିଧାମ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ୍ ହେଇଗଲା। ତେଣୁ ରାବଣର ସୁଟିଂ ମଧ୍ୟ ଆରମ୍ଭ ହେବ କ'ଣ ବର୍ତ୍ତମାନ ପାଇଁ ଚାରିଧାମର ସୁଟିଂ ବର୍ତ୍ତମାନ ପ୍ରକ୍ରିୟା ଚାଲିଲା, ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଯେଉଁ ଚାରି ଚାରିଟା ଫିଲ୍ମ ରିଲିଜ୍ ହେଉଛି, ବର୍ତ୍ତମାନ ପାଇଁ ସବୁ ଫିଲ୍ମର ହିରୋ ହିରୋଇନ୍ କିଏ ହେବେ ସବୁ ବଛା ସରିଲାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଯେଉଁଟା ଆମର ଚାରିଧାମ ଅଛି, ତାର ହିରୋଇନଟା କିଏ ହେବ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଯେ ଅନୁଭବ ପାଇଁ ଏଇ ଯେଉଁ ଫିଲ୍ମଟା ଆସୁଛି, ଧର୍ମ ସମ୍ବନ୍ଧୀୟ ଫିଲ୍ମ, ଚାରୋଟି ଧାମ ଉପରକୁ ନେଇକି ହେଉଛି। ବର୍ତ୍ତମାନ ପାଇଁ ଯେହେତୁ ଏଇଟା ପ୍ରଥମ ମାନେ ବର୍ତ୍ତମାନ ଓଡ଼ିଶାର ବର୍ତ୍ତମାନ ଜଗନ୍ନାଥ ଧାମ ବର୍ତ୍ତମାନ ଅଛି, ସେଇଠୁ ବର୍ତ୍ତମାନ ପାଇଁ ଶୁଭ ମୁହୂର୍ତ୍ତ ବର୍ତ୍ତମାନ ଆରମ୍ଭ ହେଇଗଲା, ନାଁ ବି ମଧ୍ୟ ଡିକ୍ଲାରେସନ୍ ହେଇଗଲା ଯେ ଚାରିଧାମ ବୋଲିକିରି। ତେଣୁକରି ହିରୋଇନଟା ନିହାତି ଭାବରେ ଦରକାର। କିଏ ହିରୋଇନ ହେଲେ ଭଲ, ଅନୁଭବ ସହିତ ଯୋଡ଼ି ବନିବ ଭଲ, ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ। ତାର ଆଉ ଗୋଟେ କଥା ହେଉଛି, ଚାରି ଜଣଙ୍କର ଯେଉଁ ଷ୍ଟାର ପାୱାର ଯେଉଁ ରହୁଛି ବର୍ତ୍ତମାନ ପାଇଁ, ଏକ ହେଲା ମାନେ ଆସୁଛି ସିଦ୍ଧାନ୍ତଙ୍କର ଆସୁଛି, ଅନୁଭବଙ୍କର ଆସୁଛି, ତାପରେ ବର୍ତ୍ତମାନ ପାଇଁ ଆସୁଛି ବାବୁସାନଙ୍କ ଆସୁଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଆସୁଛି। ବର୍ତ୍ତମାନ ପାଇଁ ଚାରି ଜଣଙ୍କର ଫିଲ୍ମ ଦଶହରା ଆସୁଛି। ବର୍ତ୍ତମାନ ପାଇଁ ଲଢ଼େଇ ହେଲେ କିଏ ଜୟ ହେବ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଆମକୁ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।